ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓଟା ଆକ୍ଚୁଆଲି ମୁଁ ମୋର ଛାଡ଼ିବାର କିଛି, ମାନେ ଅପଲୋଡ଼ କରିବାର କିଛି ନଥିଲା, କିନ୍ତୁ ଯେତେବେଳେ ଆଜି ମୁଁ ଦେଖିଲି ଜଗନ୍ନାଥଙ୍କର ଅଧରପଣାର ଲାଇଭ୍ ଟେଲିକାଷ୍ଟ, ତ ମୋତେ ଯେଉଁ ଜିନିଷଟା ମୁଁ ଦେଖିଲି, ମୁଁ ଭାବିଲି କି ସେଇଟା ସମସ୍ତଙ୍କୁ ଜଣେଇ ଦେବା ଦରକାର। ସେଇଥିପାଇଁ ଆଜିର ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଆଉ ନିହାତି ଭାବରେ ଦେଖନ୍ତୁ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଦେଖନ୍ତୁ, ଜଗନ୍ନାଥ ହେଲେ ଜଗତର ନାଥ, ହେଲା କି? ତାଙ୍କୁ ମାନେ ଯେଉଁମାନେ ଦେବତାମାନେ ବି ପୂଜା କରନ୍ତି, ମଣିଷମାନେ ବି ପୂଜା କରନ୍ତି, ଯକ୍ଷ, ରାକ୍ଷସ, ଅଶରୀରୀ, ଭୂତ, ପ୍ରେତ ସମସ୍ତେ ତାଙ୍କ କୃପା ପାଇବାକୁ ଚାହାନ୍ତି। ତ ସିଏ ଏମିତି ଜଣେ ଠାକୁର ଯିଏକି ଭକ୍ତକୁ ଦର୍ଶନ ଦେବା ପାଇଁ ହେଉଛି ବାହାରକୁ ଆସନ୍ତି, ରଥରେ ବସିକି ପୁରା ବାହାରକୁ ଆସନ୍ତି ଆଉ ସମସ୍ତେ ତାଙ୍କୁ ଦର୍ଶନ କରନ୍ତି। ମନ୍ଦିର ଭିତରକୁ ଯେଉଁ ଅଣ ହିନ୍ଦୁମାନେ ପ୍ରବେଶ କରିବା ନିଷେଧ ଲେଖା ହେଇଛି, ତ ତାଙ୍କୁ ବି ତାଙ୍କର ବି ଯେଉଁ ସାଲବେଗ ଥିଲେ, ତ ସିଏ ତ ତାଙ୍କୁ ଭକ୍ତ ଥିଲେ ନା, ତ ତାଙ୍କୁ କେମିତି ଦର୍ଶନ ଦେବେ? ତ ସେ ସେଇଥିପାଇଁ ରଥରେ ମନ୍ଦିର ବାହାରକୁ ଆସନ୍ତି ଦର୍ଶନ ଦେବା ପାଇଁ। ଯେତେବେଳେ ସେ ଫେରନ୍ତି, ବାହୁଡ଼ା ପରଦିନ ସୁନାବେଶ ହୁଏ, ପୁରା ସଂସାର ତାଙ୍କୁ ରାଜରାଜେଶ୍ୱର ବେଶ ତାଙ୍କର, ଯେଉଁ ମହଣ ମହଣ ସୁନାରେ ସେ ପୁରା ତାଙ୍କ ବେଶ ହୁଅନ୍ତି। ତା ପରଦିନ ହୁଏ କ'ଣ? ତା ପରଦିନ ଅଧରପଣା ନୀତି ହୁଏ। ଅଧରପଣା ନୀତିଟା ଆକ୍ଚୁଆଲି କେଉଁମାନଙ୍କ ପାଇଁ? ଯେଉଁ ପଣା ହୁଏ ପୁରା ବଡ଼ ବଡ଼ ହାଣ୍ଡିରେ, ଠାକୁରଙ୍କ ପୁରା ଓଠ ପର୍ଯ୍ୟନ୍ତ ସେ ହାଣ୍ଡି ଥାଏ, ଆଉ ସେଥିରେ ତା ଭିତରେ ପଣା ଭରିଥାଏ, ଆଉ ସେଇ ପଣା ତାଙ୍କ ପାଖରେ ଭୋଗ ଲାଗେ। ତାପରେ ସେ ହାଣ୍ଡିକୁ ଫଟେଇକି ହେଉଛି ଫଟେଇ ଦିଆଯାଏ, ଆଉ ସେଇ ଯେଉଁ ପଣାଟା ବହିଯାଏ, ଆକ୍ଚୁଆଲି ସେଇ ପଣାଟା ଯେଉଁ ଭୂତ ପ୍ରେତ ଅଶରୀରୀ ସେମାନେ ତ କିଛି ଖାଦ୍ୟ ଗ୍ରହଣ କରିପାରିବେ ନାହିଁ ନା, ତ ଜଗନ୍ନାଥଙ୍କ ପ୍ରସାଦ ସେମାନେ କେମିତି ପାଇବେ? ସେଇଥିପାଇଁ ଏଇ ପଣାଟା କେବଳ ସେଇମାନଙ୍କ ପାଇଁ। କିନ୍ତୁ ମୁଁ ଆଜି ଯେତେବେଳେ ଦେଖିଲି ଲାଇଭ୍ ଟେଲିକାଷ୍ଟରେ କି ବହୁତ ଜଣ ଲୋକ ଭକ୍ତ ତଳେ ପଲିଥିନରେ ପୂରେଇକି ନେଉଛନ୍ତି, ବଟଲ ଦେଖାଉଛନ୍ତି, ଯେଉଁ ପଣାଟା ଯେଉଁ ଭାଙ୍ଗିଗଲା ପରେ ହାଣ୍ଡି ଯେଉଁ ବହି ଆସେ ତାକୁ ପୂରେଇକି ନେଉଛନ୍ତି। ଆପଣମାନଙ୍କୁ ମୁଁ ମାନେ ଅନୁରୋଧ କରୁଛି, ଏଇଗୁଡ଼ାକ ଆମ ଭଳିଆ ଯେଉଁ ଯେମାନଙ୍କର ଶରୀରଧାରୀ ଯେଉଁ ମଣିଷମାନଙ୍କ ପାଇଁ ନୁହଁ। କେବେ ବି ଆପଣ ଏଇ ଯେଉଁ ଅଧରପଣାର ସେଇ ଯେଉଁ ପଣାକୁ କେବେ ଆପଣ ତାକୁ ଗ୍ରହଣ କରନ୍ତୁ ନାହିଁ। ସେ ପଣା ଆମମାନଙ୍କ ପାଇଁ ନୁହେଁ, ସେ ପଣା ହେଉଛି ଭୂତ ପ୍ରେତ ପିଶାଚ ଯେଉଁ ଅଶରୀରୀମାନଙ୍କ ପାଇଁ, ଯିଏ ଜଗନ୍ନାଥ ତାଙ୍କ ପାଇଁ ଏ ପଣାଟା ହେଉଛି ଦେଇଛନ୍ତି। ତେଣୁ ତାକୁ ଯଦି ଆମେ ଗ୍ରହଣ କରିବା, ଆମେ କେଉଁ କ୍ୟାଟେଗୋରିକି ଯିବା ଆପଣମାନେ ଭାବିପାରୁଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି? ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଆଉ ଗୋଟେ କଥା, ସେ ଯେଉଁ ହାଣ୍ଡିଟା ଯେଉଁ ଭଙ୍ଗାଗଲା ତା ଖପରାକୁ ଆପଣ ନେଇପାରିବେ। ତା ଖପରାକୁ ନେଇକି ଯଦି ଆପଣ ଘରେ ରଖୁଛନ୍ତି ତାହେଲେ ଭୂତ ପ୍ରେତଙ୍କ ଭୟ ରହିବନି। ତା ସାଙ୍ଗରେ ଆପଣ କ'ଣ କରିବେ, ସେଇ କାହାକୁ ଯଦି ଯେଉଁ କହନ୍ତିନି ଡରି ଯାଇଥାଏ କି ଭୂତ ଲାଗିଥାଏ, ଜଣ ଜଣଙ୍କୁ ଗାଁ ମାନଙ୍କରେ ଲାଗେ ନା, ତ ସେଇ ଖପରାକୁ ଘୋରିକି ଯଦି ଆପଣ ଟୀକା ମୁଣ୍ଡରେ ଲଗାଉଛନ୍ତି ତାହେଲେ ଆପଣଙ୍କର ଭୂତ ପ୍ରେତ ଯେଉଁ ଲାଗିଥାଏ ନା, ଗାଁ କହନ୍ତି ଗାଁ ମାନଙ୍କରେ ସବୁ ଲାଗେ, ତ ସେସବୁ ଛାଡ଼ିଯାଏ। ପିଲାମାନେ ଯେଉଁ ଡରି ଯାଇଥାନ୍ତି, ଯେଉଁ ଜ୍ୱର ହୁଏ, ତାକୁ ଲଗେଇଲେ ବି ସେସବୁ ଛାଡ଼ିଯାଏ। କିନ୍ତୁ ଭୁଲରେ ବି ସେଇ ଯେଉଁ ପଣାକୁ କେବେ ବି ପିଅନ୍ତୁ ନାହିଁ, ଗ୍ରହଣ କରନ୍ତୁ ନାହିଁ, ଘରକୁ ନିଅନ୍ତୁ ନାହିଁ। ସେଟା ଭଗବାନ ତାଙ୍କ ପାଇଁ ରଖିଛନ୍ତି। ଆମେ ମଣିଷ ହେଲୁ ବୋଲି କ'ଣ ସବୁ ଜିନିଷରେ ଆମର ଅଧିକାର କି? ତ ଆପଣ ଭୁଲରେ ବି ତାକୁ ପିଅନ୍ତୁ ନାହିଁ। ଏଇଟା ଦେଖି ସାରିଲା ପରେ ମୋତେ ଏତେ ମାନେ ଲୋକମାନଙ୍କର ଅଜ୍ଞାନତା ପାଇଁ ମୋତେ ବହୁତ ଦୁଃଖ ଲାଗିଲା। ସେଇଥିପାଇଁ ଇମିଡ଼ିଏଟଲି ମୁଁ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କଲି। ଭିଡ଼ିଓକୁ ଯେତେ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ଆଉ ଯାହା ଯିଏ ବି ଭିଡ଼ିଓ ଦେଖୁଛି ଆଟଲିଷ୍ଟ ଲୋକମାନଙ୍କୁ ବତେଇ ଦିଅନ୍ତୁ ଯେ ଅଧରପଣାର ସେଇ ପଣାଟା ଆମମାନଙ୍କ ପାଇଁ ନୁହଁ, ଆମ ଭଳିଆ ଯେଉଁ ଶରୀରଧାରୀ ମଣିଷମାନଙ୍କ ପାଇଁ ତ ଆଟଲିଷ୍ଟ ନୁହଁ। ତେଣୁ ଆପଣମାନେ ବିଲକୁଲ ବି କେବେ ବି ପିଇବେ ନାହିଁ, ଯାହାକୁ ବି ଦେଖିବେ ସାଙ୍ଗେ ସାଙ୍ଗେ ମନା କରିବେ। ସେଟା ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ପାଇଁ ସେଟା ସେ ଜିନିଷଟା ଭଗବାନ ଦେଉଛନ୍ତି, ତ ତାକୁ ସେମାନେ ଗ୍ରହଣ କରିବେ। ଆମେ ଗ୍ରହଣ କରିବା ଦ୍ୱାରା ନା ତ ଆମକୁ କିଛି ଭଲ ଫଳ ମିଳିବ, ନା ଆମକୁ କିଛି ପୁଣ୍ୟ ମିଳିବ। ତାକୁ ପିଇବା ମାନେ ଆମେ ଯଦି ଗ୍ରହଣ କରୁଛେ, ସେଟା ଯେଉଁ କହନ୍ତିନି ଅନ୍ୟର ଅଧିକାରକୁ ଆମେ ଛଡ଼େଇ ନେବା, ସେଇ ଜିନିଷଟା ଭଳିଆ କଥା ହେବ। ତେଣୁ ଆପଣ ବିଲକୁଲ ବି ଅଧରପଣାର ସେଇ ଯେଉଁ ପଣା ରଥ ଉପରେ ଯେଉଁ ହାଣ୍ଡି ଭାଙ୍ଗି ଦିଆଯାଏ, ସେ ପଣାକୁ ପିଅନ୍ତୁ ନାହିଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।